ଅଞ୍ଚଳରେ ଏବେ ଚେର ଲମ୍ବିଲାଣି ଧଳା ଜହରର। ବ୍ରାଉନସୁଗାରର ବେପାର ଏବେ ଗ୍ରାମାଞ୍ଚଳରେ ବି କାୟା ବିସ୍ତାର କରିବାରେ ଲାଗିଲେଣି, ଆଉ ଏହା ହାବୁଡ଼ରେ ପଡୁଛନ୍ତି ଯୁବଗୋଷ୍ଠୀ। ତେବେ ଭଦ୍ରକ ଜିଲ୍ଲାରୁ ଦିନକୁ ଦିନ ବଢ଼ିବାରେ ଲାଗିଛି ଏହି ଧଳା ଜହରର କାରବାର। କିଛି ଦିନ ତଳେ ଭଦ୍ରକ ଜିଲ୍ଲାର ଧଳା ଜହର ବ୍ୟବସାୟ କରୁଥିବା ମାଫିଆମାନଙ୍କୁ ପୋଲିସ ଧରିଥିଲେ ମଧ୍ୟ ଏହି ଧଳା ଜହର ବେପାରକୁ ରୋକ ଲଗାଇ ପାରିନି। ଦିନକୁ ଦିନ ଏହା ବଢ଼ି ଚାଲିଛି। ପୁଣି ଆଜି ଭଦ୍ରକ ଜିଲ୍ଲା ଆଗରପଡା ଅଞ୍ଚଳର ଦୁଇ ଜଣ ଯୁବକ ଜଳେଶ୍ୱରରୁ ବ୍ରାଉନସୁଗାର ନେଇ ନିଜ ଗାଁ ଅଞ୍ଚଳରେ ବେପାର ପାଇଁ ଯାଉଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଛନ୍ତି। ଭଦ୍ରକ ଟାଉନ ପୋଲିସ ଖବର ପାଇ 16 ନମ୍ବର ଜାତୀୟ ରାଜପଥର ମୋଟେଲ ଛକ ନିକଟରେ ବାଇକ୍ ଅଟକାଇ ଚେକିଂ କରିଥିଲା। ଚେକିଂ ସମୟରେ ଉଭୟଙ୍କ ନିକଟରୁ 112 ଗ୍ରାମ ବ୍ରାଉନସୁଗାରକୁ ଜବତ କରାଯାଇଛି ଏବଂ ପଚରାଉଚରା ବେଳେ ସେମାନେ ଜଳେଶ୍ୱରରୁ ବ୍ରାଉନସୁଗାର ଆଣୁଥିବା ପୋଲିସକୁ ବୟାନ ଦେଇଛନ୍ତି। ତେବେ ସେମାନଙ୍କ ନିକଟରୁ ଦୁଇଟି ମୋବାଇଲ ସହିତ ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 10ରୁ 15 ଲକ୍ଷ ଟଙ୍କା ହେବ ବୋଲି ଭଦ୍ରକ ଏସ୍ଡିପିଓ ସାର୍ଥକ ରାୟ ସୂଚନା ଦେଇଛନ୍ତି।
ତାଙ୍କ ପାଖରୁ ଆମେ 112 ଗ୍ରାମ ବ୍ରାଉନସୁଗାର ସିଜ୍ କରିଥିଲୁ in presence of executive magistrate, and ତାପରେ ପ୍ରପର୍ ଭେରିଫିକେସନ୍ ପରେ ଜଣାପଡ଼ିଲା ଯେ ତାଙ୍କର ସାଙ୍ଗରେ ଜଳେଶ୍ୱରରୁ ଲିଙ୍କ ଅଛି, ଆଣ୍ଡ ସେଇଟା ଆମେ ଫର୍ଦର ଇନଭେଷ୍ଟିଗେସନରେ ଆସର୍ଟନ୍ କରିବୁ। ସେଇଥିରେ ଟୋଟାଲ୍ 112 ଗ୍ରାମ ବ୍ରାଉନସୁଗାର, ଗୋଟେ Hero Honda motorcycle, ₹2000 cash, mobile phone ଦୁଇଟା, ଏଗୁଡ଼ିକ ସିଜ୍ ହେଇଛି। ଆଣ୍ଡ ଆମର ସେ କେସ୍ରେ ଆଇଓ ଅଛନ୍ତି ଦେବରାଜ ଜେନା, ଆଉ ସେ ଫର୍ଦର ଇନଭେଷ୍ଟିଗେସନ୍ ଯାହା ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ହେଇପାରିବ ତାକୁ ବି ସେ କଣ୍ଟିନ୍ୟୁ ରଖିବେ।
ତେବେ ଏହି ବ୍ରାଉନସୁଗାର ଏବେ ଗ୍ରାମାଞ୍ଚଳରେ ନିଜର ଚେର ବିସ୍ତାର କରିବା ଏବେ ଚିନ୍ତାର କାରଣ ପାଲଟିଛି। ତେବେ ଦେଖାଯାଉ ପୋଲିସ କେବେ ଏହି ଧଳା ଜହରର ଚେରକୁ ମୂଳୋତ୍ପାଟନ କରିପାରୁଛି। Bureau report, Odisha Bhaskar.